ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ଆଦିବାସୀ ଚେହେରା ହିସାବରେ ଆଜି ଏନ୍ଡିଏର ପ୍ରାର୍ଥୀ ହିସାବରେ, ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଅଣାଯାଇଛି। କିଛି ସମୟ ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ହିସାବରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିଲା। ତ ରାଷ୍ଟ୍ରପତି ନିର୍ବାଚନ ଆଗାମୀ ସମୟରେ ହେବାକୁ ଯାଉଛି ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ନିଶ୍ଚିତ ଭାବରେ ମୁକାବିଲା ଦେଖିବାକୁ ମିଳିବ। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିଛି। ପ୍ରେସମିଟ୍ରେ ଭାରତୀୟ ଜନତା ପାର୍ଟି ବିଜେପିର ଯିଏ ସଭାପତି ରହିଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି ଜେପି ନଡ୍ଡା, ଏହି ନାଁକୁ ଘୋଷଣା କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ ଚେହେରା ହିସାବରେ ଏନ୍ଡିଏ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ଆଦିବାସୀ ଚେହେରା ଜଣେ ମହିଳାଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଥିଲା ଏନ୍ଡିଏ। ତେଣୁ ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କ ନାଁ ହୁଏତ ଚର୍ଚ୍ଚାକୁ ଆସିପାରେ ବା ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇପାରେ। ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ଦ୍ରୌପଦୀ ମୁର୍ମୁ ମଧ୍ୟ ରେସ୍ରେ ଆଗରେ ଥିଲେ। ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଗଭର୍ଣ୍ଣର ବା ରାଜ୍ୟପାଳ ମଧ୍ୟ ଥିଲେ, ଯିଏକି 2015ରୁ 2021 ମସିହା ପର୍ଯ୍ୟନ୍ତ ରାଜ୍ୟପାଳ ହିସାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରଥମ ଗଭର୍ଣ୍ଣର ଯିଏକି 5 ବର୍ଷର ଦାୟିତ୍ୱ ତୁଲାଇଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ ହିସାବରେ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନର ଚେହେରା ସାମ୍ନାକୁ ଆସୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ବା 4ଟା ଠିକ୍ ପାଖାପାଖି 4ଟା ସମୟରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଗଲା, ତାପରେ ଚର୍ଚ୍ଚା ହେଉଥିଲା। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହିଛନ୍ତି ହରିହର ଚାନ୍ଦ, ଅଧିକ ଅପଡେଟ୍ ଦେବା ପାଇଁ। ହରିହର, ଶେଷରେ ଯୋଉ ରେସ୍ରେ ଯାହାଙ୍କ ନାଁ ଥିଲା, ତାଙ୍କ ନାଁ ଥିଲା ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ହିଁ ଏନ୍ଡିଏ ଆଜି ପ୍ରାର୍ଥୀ କଲା ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଏବଂ ଓଡ଼ିଶା ସରକାରରେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ଟ୍ରାଇବାଲ ମହିଳା ଚେହେରା, ତାଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏନଡିଏ ଘୋଷଣା କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିଛି ସମୟ ପୂର୍ବରୁ ପ୍ରେସ କନଫରେନ୍ସ କରିକି ଏ ନାଁକୁ ଘୋଷଣା କରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏନଡିଏ ର ଏବଂ ସେ ଟ୍ରାଇବାଲ ଚେହେରା। ଆପଣ ଜାଣିଥିବେ, ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିରୁ ସେ ପୂର୍ବରୁ ବିଧାୟିକା ଥିଲେ, କିନ୍ତୁ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା କାଉନସିଲର ଭାବରେ। 1997 ମସିହାରେ କାଉନସିଲର ଭାବରେ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ।